କିଏ ଜିତିବ ମୋଦିଙ୍କ ମନ? କାହାକୁ ମିଳିବ ଲୋକସଭା ଟିକେଟ? କେଉଁଠୁ ଲଢ଼ିବେ ହେଭିୱେଟ୍? ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ। ରାଜ୍ୟରେ ତିନି ପ୍ରମୁଖ ଚେହେରା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମୋଦିଙ୍କ ସହଯୋଗୀ ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ର ତିନି ଓଡ଼ିଆ। ବିଜେପିର ମୁଖପାତ୍ର ପ୍ରତାପ ଷଡ଼ଙ୍ଗୀ, ଜୁଏଲ ଓରାମ ଦୁଇ ପୂର୍ବତନ ମନ୍ତ୍ରୀ ସୁରେଶ ପୂଜାରୀ, ସଙ୍ଗୀତା ସିଂହଦେଓ, ବସନ୍ତ ପଣ୍ଡା, ନୀତେଶ ଗଙ୍ଗଦେବ। ପଶ୍ଚିମ ଓଡ଼ିଶାର ତିନି ପ୍ରମୁଖ ଚେହେରା। ବିଜେପିର ହେଭିୱେଟ୍ ନେତାଙ୍କ ତାଲିକା ବେଶ୍ ଲମ୍ବା। ହେଲେ କିଏ ମୋଦିଙ୍କ ମନ ଜିଣି ଏଥର ଦିଲ୍ଲୀ ଦରବାର ପାଇଁ ଲୋକସଭା ଟିକେଟ୍ ପାଇବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରାଜ୍ୟସଭା ଯାଇ କେନ୍ଦ୍ରମନ୍ତ୍ରୀ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବକୁ ଏଥର ଓଡ଼ିଶା ନିର୍ବାଚନ ଲଢ଼ିବାକୁ କହିଛି ବିଜେପି। ଦୁହେଁ ଓଡ଼ିଶାରେ ସଂଗଠନ ସଜାଡ଼ି କ୍ଷେତ୍ର ପ୍ରସ୍ତୁତ କରିଛନ୍ତି। ଧର୍ମେନ୍ଦ୍ରଙ୍କ ପାଇଁ ସମ୍ବଲପୁର ଓ ଢେଙ୍କାନାଳ ଲୋକସଭା ଆସନ ସୁରକ୍ଷିତ ରଖିଥିବା ବେଳେ ଅଶ୍ୱିନୀଙ୍କ ପାଇଁ କଟକ, ବାଲେଶ୍ୱର ଆସନ ସୁରକ୍ଷିତ ରଖାଯାଇଛି। ମୋଦି କ୍ୟାବିନେଟର ଦୁଇ ଟାଣୁଆ ନେତା ନିଜ ମନ ପସନ୍ଦର ଆସନରୁ ନିର୍ବାଚନ ଲଢ଼ିବାକୁ ଦଳ କହିଥିବା ଶୁଣାଯାଉଛି। ତେବେ ସମ୍ବଲପୁରରୁ ଧର୍ମେନ୍ଦ୍ର ଓ ଅଶ୍ୱିନୀ କଟକରେ ଲଢ଼ିବାର ନେଇ ଇଚ୍ଛା ପ୍ରକାଶ କରିଥିବା ଜଣାପଡ଼ିଛି। ସେପଟେ ଗତଥର ଭୁବନେଶ୍ୱରର ସାଂସଦ ଭାବେ ଜିତି ସାରା ଦେଶର ଦୃଷ୍ଟି ଆକର୍ଷଣ କରିଥିବା ଅପରାଜିତା ଷଡ଼ଙ୍ଗୀ ଏଥର ବି ସମାନ ଆସନରୁ ନିର୍ବାଚନ ଲଢ଼ିବେ। ଦଳ ତାଙ୍କୁ ଭୁବନେଶ୍ୱରର ସାଂସଦୀୟ କ୍ଷେତ୍ର ଛାଡ଼ିଛି। ଏହି କ୍ଷେତ୍ରରେ ବିଧାନସଭା ଆସନରେ ବି ଅପରାଜିତାଙ୍କ ଯାଦୁ ଦେଖିବାକୁ ମିଳିବ ବୋଲି ସେ ଦାବି କରିଛନ୍ତି। ସେହିପରି ଗତଥର ପୁରୀ ଲୋକସଭା ଆସନ ଲଢ଼ି ମାତ୍ର ମାସକରେ ବିଜେଡିକୁ ପାଣି ପିଆଇଥିଲେ ଡକ୍ଟର ସମ୍ବିତ ପାତ୍ର। ଏଥର ବି ସେ ପୁରୀରେ ନିର୍ବାଚନ ଲଢ଼ିବେ। ପୁରୀରେ ପଦ୍ମ ଫୁଟିବ ବୋଲି ସମ୍ବିତ ଦାବିଦାର ଅଛନ୍ତି। ତେବେ ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ପ୍ରଭାରୀ କରି ଦଳ ପଠାଇଥିବାରୁ ସେ ଆଗାମୀ ନିର୍ବାଚନ ଲଢ଼ିବା ସମ୍ଭାବନା କ୍ଷୀଣ। କିନ୍ତୁ ୟୁପି ଫଳାଫଳ ପରେ ତାଙ୍କୁ ଆସାମରୁ ଦଳ ରାଜ୍ୟସଭାକୁ ପଠାଇପାରେ ବୋଲି ବିଜେପି ମହଲରେ ଆଲୋଚନା ହେଉଛି। ସେହିପରି ଯଦି ଦେଖାଯାଏ, ପ୍ରତାପ ଷଡ଼ଙ୍ଗୀଙ୍କୁ ଯଦିଓ ନୀଳଗିରିରୁ ପୁଣି ବିଧାନସଭା ଲଢ଼ିବା ପାଇଁ କୁହାଯାଇଥିବା ଚର୍ଚ୍ଚା ହେଉଛି, କିନ୍ତୁ ଯଦି ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱରରୁ ଏମ୍ପି ଭାବରେ ନ ଲଢ଼ନ୍ତି, ତେବେ ନନା ପୁଣି ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇପାରନ୍ତି। ତେବେ ସୁନ୍ଦରଗଡ଼ରୁ ଜୁଏଲ ଓରାମ ଏବଂ ବଲାଙ୍ଗୀରରୁ ସଙ୍ଗୀତା ସିଂହଦେଓ ପୁଣି ଥରେ ପ୍ରାର୍ଥୀ ହେବା ଫାଇନାଲ ବୋଲି ବିଜେପି ଶିବିରରେ ଆଲୋଚନା ହେଉଛି। ସବୁ ପରେ ନିର୍ବାଚନ ବିଗୁଲ ବାଜିଲେ ଜଣାପଡ଼ିବ, ବିଶ୍ୱର ସର୍ବବୃହତ ରାଜନୈତିକ ଦଳରୁ ଓଡ଼ିଶାରେ କେଉଁମାନେ ଦିଲ୍ଲୀ ଟିକେଟ୍ ପାଉଛନ୍ତି। Bureau report, ATV Odisha live.